ମନୋରଞ୍ଜନ ପାଇଁ ଅଭିନବ ପ୍ରୟାସ। ବୁର୍ଲା ମେଡିକାଲ ଅଡିଟୋରିୟମରେ ପ୍ରସ୍ତୁତ କରାଯାଉଛି ସିନେମା ହଲ୍। ନିଜ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ କୁମାର ପୂଜାରୀ ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ସବୁବେଳେ ପାଠପଢ଼ାରେ ବ୍ୟସ୍ତ ରହୁଥିବା ଛାତ୍ରଛାତ୍ରୀ ମନକୁ ହାଲକା କରିବା ପାଇଁ ଦେଖିବେ ମୁଭି। ଫିଲ୍ମ ରିଲିଜ୍ ହେବାର ଗୋଟିଏ ଦିନ ପରେ ବୁର୍ଲା ମେଡିକାଲ ଅଡିଟୋରିୟମରେ ଏହାର ସ୍ପେଶାଲ ସ୍କ୍ରିନିଂ କରାଯିବ। ଛାତ୍ରଛାତ୍ରୀ ସପ୍ତାହକୁ ଗୋଟିଏ ଦିନ ହିନ୍ଦୀ ଓ ଇଂରାଜୀ, ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ସୁଯୋଗ ପାଇବେ। ସେଥିପାଇଁ କି ୟୁଏଫ୍ଓ ନାମକ ଏକ ସଂସ୍ଥାର ସହ ଆଲୋଚନା କରିଛନ୍ତି ନିର୍ଦ୍ଦେଶକ।
ଏଇଟା ଗୋଟେ ଆମେ କରୁଛୁ, ଗୋଟେ ନୂଆ ହଲ୍ ହେଉଛି, ସେଥିରେ ୟୁଏଫଓ ବୋଲି ଗୋଟେ ଅର୍ଗାନାଇଜେସନ, ସେ ନୂଆ ଫିଲ୍ମ ଦିଏ, ପଇସା ଦିଏନି, ସେ ତ କରିବ।
ସପ୍ତାହକୁ କେତେ ଥର ଛୁଆମାନଙ୍କୁ ଦେଖେଇବେ?
ଥରେ।
ସପ୍ତାହକୁ ଥରେ?
ଥରେ।
କୋଉ ଟାଇପର ସାର୍ ମୁଭି ଦେଖିବେ ଛୁଆମାନେ ସବୁ?
ଦେଖନ୍ତୁ, ସବୁ ଟାଇପ୍ର ମୁଭି ଦେଖାଯିବ, ହିନ୍ଦୀ, ଇଂଲିଶ ସବୁ ଦେଖାଯିବ, ଆଉ ଅନ୍ୟ ଯୋଉ ଯେକୌଣସି ବି ପିଲାମାନେ ଚାହିଁବେ ଦେଖାଯିବ।
ବୁର୍ଲା ମେଡିକାଲର ଛାତ୍ରଛାତ୍ରୀମାନେ ଦେଖିବେ ଏଥର ମୁଭି। ରିଲିଜ ହେବାର ଗୋଟିଏ ଦିନ ପରେ ମୁଭି ଦେଖିବାକୁ ମିଳିବ କ୍ୟାମ୍ପସ ଭିତରେ। ଏଭଳି ଯୋଜନା କରୁଛନ୍ତି ବୁର୍ଲା ମେଡିକାଲର ନିର୍ଦ୍ଦେଶକ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟ ଉତ୍ସାହ ଥିଲାବେଳେ ବିଭିନ୍ନ ଚାପରେ ଥିବା ଛାତ୍ରଛାତ୍ରୀ ଚାପରୁ ମୁକ୍ତି ହେବାର ସମ୍ଭାବନା ଦେଖାଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ, ଭିମସାର ନିର୍ଦ୍ଦେଶକ ବର୍ତ୍ତମାନ ଏକ ଅଭିନବ ପ୍ରୟାସ କରୁଛନ୍ତି ମେଡିକାଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କି ତାଙ୍କ ଟିକେ ହାଲକା କରିବା ପାଇଁ, ତାଙ୍କ ଚାପକୁ ହାଲକା କରିବା ପାଇଁ, ମନକୁ ହାଲକା କରିବା ପାଇଁ ଫିଲ୍ମ ଦେଖାଯିବ ମେଡିକାଲରେ। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବୁର୍ଲା ମେଡିକାଲ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ଯାହା ଆମକୁ ସୂଚନା ଦେଇଥିଲେ ଯେ ଏ କୋଉଠି ନା କୋଉଠି ସେ ଛାତ୍ରଛାତ୍ରୀ ମାନଙ୍କର ଚାପକୁ ଅନୁଭବ କରିଥିଲେ। ତାପରେ ସେ ଚିନ୍ତା କରିଥିଲେ ଯେ ନାଇଁ, ତାଙ୍କ ଚାପକୁ ହାଲକା କରିବା ପାଇଁ କିଛି ଚଳଚ୍ଚିତ୍ର ସେମାନଙ୍କୁ ଦେଖାଦେବ। ଆଉ ସେଇ ଅନୁସାରେ ସେ ଆମକୁ ସୂଚନା ଦେଇଥିଲେ ଯେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ଜଣକ ସଂସ୍ଥା ସହିତ ଆଲୋଚନା ହେଇଥିବା ବେଳେ ଅଡିଟୋରିୟମର ମରାମତି କାମ ମଧ୍ୟ ଜୋରଦାର ଚାଲିଛି। ଯାହା ଆମ ପାଖରେ ସୂଚନା ଅଛି, ଆଗାମୀ ଅଗଷ୍ଟ 15 ଦିନ ତାକୁ ଉଦ୍ଘାଟନ କରାଯିବ ଆଉ ଛାତ୍ରଛାତ୍ରୀମାନେ ପ୍ରଥମ ଫିଲ୍ମ ଦେଖିବେ। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଛାତ୍ରଛାତ୍ରୀମାନଙ୍କର ପସନ୍ଦର ମୁଭି ବି ମଧ୍ୟ ଚାଲିବ, ଯାହା ସର୍ବଭାରତୀୟ ସ୍ତରରେ ଗୋଟିଏ ରିଲିଜ ହେବ, ତାର ପରଦିନ ସେ ମୁଭିକୁ ସେଠି ପ୍ରଦର୍ଶନ କରାଯିବ। ଇଏ ହେଉଛି ସବୁଠାରୁ ବଡ ଜିନିଷ। ଯେହେତୁ ଆପଣ ଯଦି ଦେଖିବେ, ବୁର୍ଲା ମେଡିକାଲ ଯୋଉ ଅଛି, ବୁର୍ଲା ଅଞ୍ଚଳ କୌଣସି ଫିଲ୍ମ ହଲ୍ ନାହିଁ। ଛାତ୍ରଛାତ୍ରୀ ମାନେ ଲିଜର ପାଇଲେ କିମ୍ବା ଛୁଟି ନେଇକିରି ସେମାନେ ସମ୍ବଲପୁର ଆସିବାକୁ ପଡିଥାଏ ଫିଲ୍ମ ଦେଖିବା ପାଇଁ। ତାର ଯୋଉ ଅଭାବ ଥିଲା, ଛାତ୍ରଛାତ୍ରୀଙ୍କ ପାଇଁ ମନୋରଞ୍ଜନର ଯୋଉ ଅଭାବ ଥିଲା, ତାକୁ ପୂରଣ କରିବା ପାଇଁ ନିର୍ଦ୍ଦେଶକଙ୍କ ଏ ଅଭିନବ ପଦକ୍ଷେପ, ଯାହାକୁ ବିଭିନ୍ନ ଅଭିଭାବକ ମହଲରେ ମଧ୍ୟ ସ୍ୱାଗତ କରିବା ସହିତ ବୁଦ୍ଧିଜୀବୀ ମାନଙ୍କ ମହଲରେ ମଧ୍ୟ ସ୍ୱାଗତ କରିଛି। ସୁଲଗ୍ନା।
ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ମେଡିକାଲ ଛାତ୍ରଙ୍କ ମନୋରଞ୍ଜନ ପାଇଁ ଅଭିନବ ପ୍ରୟାସ କରୁଛନ୍ତି। ବୁର୍ଲା ମେଡିକାଲ ନିର୍ଦ୍ଦେଶକଙ୍କ ଦ୍ୱାରା ଅଭିନବ ପ୍ରୟାସ କରାଯାଇଛି। ପିଲାମାନଙ୍କୁ ବୁର୍ଲା ମେଡିକାଲ ଅଡିଟୋରିୟମରେ ପ୍ରସ୍ତୁତ କରାଯାଉଛି ସିନେମା ହଲ୍, ଯେଉଁଠି ସେମାନେ ମନ ହାଲକା କରିବା ପାଇଁ କି ଫିଲ୍ମ ଦେଖିପାରିବେ ଏବଂ ଅଗଷ୍ଟ 15କୁ ଏହାକୁ ଉଦ୍ଘାଟନ କରିବାର